ନମସ୍କାର ସାଙ୍ଗମାନେ, ରାତି 9ଟା ବାଜିଲେ ମୁଁ ଝିଅକୁ ଡାକିବାକୁ ଖାଇକି ଆଇଛି। ସିଏ ତ ଯାହା ଲାଖିକି ରହିଛି, ଡାକି ଡାକି ଶୁଣୁନି। ଭାଇ, ମୁଁ ବି ଲାଖିକି ରହିଗଲି। ମାନେ ଏତେ ସୁନ୍ଦର ଡ୍ରଇଂଟା ଦେଖିକିରି ମୋ ମନ ପୁରା ମୁଗ୍ଧ ହେଇଗଲା। ଯାହା ପୁରା ମାନେ ଏମିତି ଇମେଜରେ ପୁରା ସେଇଟା ଡାଇରେକ୍ଟ ପେପରରେ ଥୁଆ ହେଇଛି। ମାନେ ଏତେ ସୁନ୍ଦର, ବଢ଼ିଆ ହେଇଛି। ଆଉ ଦେଖୁନ, ଟମାଟର ନେଇ ଖାଇଗଲାଣି। ଟମାଟର, ପୋଟଳ ଏମିତି କାହା ଘରେ କିଛି ରଖୁନି। ସେ ମସଲା ବାଟିବ କ'ଣ, ଇଏ ତାଙ୍କୁ ନେଇକି ଗାୟବ। ଆଉ ଗୋଟେ ଦେଖ, ସକାଳୁ ସକାଳୁ ଉଠିକି ମୁଁ କହିଲି, ଧନ, ଗୋଟେ ଦିଦି ଗୋଟେ ଗେଲ କରିଦେଲୁ। ଭାଇ, ସିଏ କାହିଁ ମୋ କୋଳରେ ଶୋଇଛି, ତା ଚୁଟି ଧରି ଘୋଷାରିକି ଫୋପାଡ଼ି ଦେଉଛି। ମୋ କୋଳରେ କେହି ଶୋଇପାରିବେନି ତା ଛଡ଼ା। ଆଉ ଏଠି ସକାଳେ ଆମ ରଜନୀଗନ୍ଧା ପ୍ରୋଗ୍ରାମ୍ ଚାଲିଛି। ମାନେ ସମସ୍ତଙ୍କ ମୁଣ୍ଡରେ ଗୋଟେ ଗୋଟେ ରଜନୀଗନ୍ଧା ଖୋସା ଚାଲିଛି। ମାନେ ମୁଁ ବି ଖୋସିଦେଲି ରଜନୀଗନ୍ଧା। ମୁଁ କାହିଁ ରହିବି ବାକି? ମାନେ ଗାଧେଇ ପାଧେଇ ଆସି ଆଉ କିଛି କାମ ନ କରି ଇଏ ରଜନୀଗନ୍ଧା ଖୋସା ଖୋସି ପ୍ରୋଗ୍ରାମ୍ ଚଲେ। ଭାଇ, ଟିକେ ଟିକେ ଆଉଛି, ମୁଁ ଦେଖୁଛି କେମିତି ଗଳି ତ ପଡ଼ିନି କ'ଣ ରଜନୀଗନ୍ଧା। ତାପରେ ଆସି ଦେଖେ ତ ବିଭିନ୍ନ ପ୍ରକାର ମାନେ ପରିବା କଟା ହେଇକି ମମି ଥୋଇ ଦେଇଛନ୍ତି। ତାପରେ ଗୋଟା ଭାଇ ୱାନ୍ ବାଇ ୱାନ୍ ଲାଗିଲେ ମୁଁ ଯଦି ଦେଖିବି ନା, ପୁରା ବ୍ଲଗ୍ ସେଇଥିରେ ହେଇଯିବ। ମ୍ୟାଡ଼ାମ୍, ଆମେ ସକାଳୁ ଉଠି ଆର କିଛି କାମ ନାହିଁ। ତା ଦିଦି ଡ୍ରେସ୍ ପିନ୍ଧିଛି, ତାର ଫାଷ୍ଟ ଜନ୍ମଦିନ ଡ୍ରେସ୍। ଆକୁ ଏବେ ତାକୁ ହେଇଯାଉଛି ସେ।